ଆପଣ ହେତୁବାଦୀ। ଆମେ 12 ମାସରେ 13 ପର୍ବ ପାଳନ କରୁଛେ। ସବୁ ପୂଜା ପାର୍ବଣ ଆସିଲେ ଆମେ ଉତ୍ସବ ମୁଖରିତ ହେଉଛେ, ଆମ ମନରେ ଖୁସି ଆସୁଛି। କିନ୍ତୁ ଲୋକମାନେ ପାର୍ବଣ ନାଁରେ ବା ପରମ୍ପରା ନାଁରେ ପ୍ରଦର୍ଶନ ବେଶୀ କରୁଛନ୍ତି। ଆପଣଙ୍କର ସମୀକ୍ଷ ସୂଚନା ଟିକେ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉଟାର ଏ ଯୋଉ ପୂଜା ପାର୍ବଣର ଯୋଉ ଗୋଟେ ଅତି କଦର୍ଯ୍ୟ ଦିଗଟା, ଯୋଉଟା ଆମେ ହେତୁବାଦୀ ହିସାବରେ କହିପାରୁଛୁ, ବାକି ଯୋଉମାନେ ଧାର୍ମିକ ମାନେ ଯୋଉମାନେ ଏତେ ଛାନିଆ ହେଇକି ଅଛନ୍ତି ଯେ ଠାକୁରଙ୍କ ନାଁରେ କହିବାକୁ ତାଙ୍କୁ ସ୍ୱର ମିଳୁନି, ସେଇଟା ହେଲା ଯୋଉ ଦାଦାଗିରି, ଦାଦାବଟି ଯୋଉଭଳି ଭାବରେ ଚାନ୍ଦା ଆଦାୟ ଜୁଲୁମ କରି କରାଯାଉଛି, ଏଇଟା ଯୁବପିଢିଙ୍କୁ ଗୋଟେ ସୁବିଧା ଯୋଗାଉଛି ମଦ, ଗଞ୍ଜେଇ ଇତ୍ୟାଦି ଇତ୍ୟାଦି ଖାଇବା ପାଇଁ କି, କାରଣ ତାର ପ୍ରବଳ ବ୍ୟବହାର ଆରମ୍ଭ ହେଇଗଲାଣି, ଚାଲୁଛି। ଆଉ ଯଦି ଧମକେଇକିରି ମୁଁ ଯଦି ପରିଶ୍ରମ ନ କରିକିରି ପୂଜା ନାଁରେ 4-5ଟା ପୂଜା ମୁଁ ଯଦି କରିଦେଲି, ପୂଜା ସମିତି ନାଁରେ ଟଙ୍କା କଲେକ୍ଟ କଲି, ଯାହାର କି ଆକାଉଣ୍ଟେବିଲିଟି କିଛି ନାହିଁ, କେହି କିଛି ପଚାରିବାର ନାହିଁ, ଧର୍ମ ନାଁରେ ତ ସବୁ ଚାଲୁଛି, ସେଇଟା ଗୋଟେ ବଢିଆ ଖୋରାକ ଯୋଗାଉଛି ଲୋକଙ୍କୁ ଧମକେଇକିରି ଦିନ ଦିପହରେ ଧମକେଇକିରି ଜିନିଷ ନବା ପାଇଁ। ପୋଲିସ ଅଛି, ଜଗୁଛି, ପୋଲିସ ପାଖକୁ ଯିବ କିଏ? କାରଣ ସେମାନେ ପୋଲିସ ଥରେ ଆସିକି ବୁଲିଯିବ, ଏମାନେ ତ ସବୁଦିନ ଦୋକାନ କରି ବସିଛନ୍ତି, ଦୋକାନ ଉପରୁ ଟେକାଟେ ପକେଇଦେବେ, କଣ ଗୋଟେ ଭାଙ୍ଗିଦେବେ, କଣ ଦାଦାଗିରି କରିବେ, କିଏ ସାହସ କରିବ? ଏବେ ମୋରି ଆଗରେ ସେଇ ଘଟଣା ଘଟିଲା, ମୁଁ ଚ୍ୟାଲେଞ୍ଜ କଲି, ମୁଁ ଗୋଟେ କଷ୍ଟମର ହିସାବରେ ପଚାରିଲି, ତମେ କିଏ, ତମର ଆଇଡି କଣ, ତମେ କାହିଁ ଟଙ୍କା ମାଗୁଛ? କିଛି ଆଇଡି ନାହିଁ। 4ଟା ଟଙ୍କା ଆସିଲେ, ଆମେ ଗଣେଶ ପୂଜା କରିବ, ଦିଅ ଚାନ୍ଦା ଦିଅ, ସେ ଦେଲେ ବାଧ୍ୟ ହେଇକିରି। ତ ଇଏ ତ ହେଲା ଗୋଟେ ଅତି କଦର୍ଯ୍ୟ ଜିନିଷ। ଆପଣ ତଥାକଥିତ ପାର୍ବଣ ଋତୁ ଆଉ ସମସ୍ତଙ୍କ ଖୁସି ଋତୁ, ସମସ୍ତେ ଆଜ୍ଞା ଖୁସି ନୁହନ୍ତି, ବହୁତ ଲୋକ ଦୁଃଖୀ, ଘର ଲୋକ ଦୁଃଖୀ, ବୁଢା ବୁଢୀ ଦୁଃଖୀ, ବହୁତ ଲୋକ ଦୁଃଖୀ, କିଛି ଜଣ ଟୋକା ଭାରି ଖୁସି, ଧର୍ମ ନାଁରେ ସବୁ ପ୍ରକାର ଭାଣ୍ଡାମି କରିବା ପାଇଁ କି ସେମାନେ ବହୁତ ଖୁସି। ଆଉ ଦ୍ୱିତୀୟ କଥାଟି ମୁଁ ଅନ୍ୟମାନଙ୍କ କଥା ଶୁଣିପାରିଲିନି, ଜଣଙ୍କ କଥା ଶୁଣିଲି, ଆପଣଙ୍କ କଥାଟା ବି ଟିକେ ଜୋର ଶୁଭିଲା ଯେ ଜଟଣୀ ସମସ୍ତଙ୍କୁ କଣ୍ଟ୍ରୋଲ କରି, ଜଟଣୀ କିଏ ଆଜ୍ଞା? ଜଟଣୀ କିଏ?
ଜଟଣୀ କି ଗଣେଶ ପୂଜାର ମୁମ୍ବାଇ ସହର କୁହାଯାଉଛି।
ଆଉ ଗୋଟେ ଲୋକର ଗୋଟେ ଦଳ ସେମାନେ, ସିଏ କଣ ସ୍ପେସିଫାଇ କରିବେ? ପୁରୀ ରଥଯାତ୍ରା ସ୍ପେସିଫାଇ କରିବ ଆଉ କୋଉଠି କେମିତି ରଥଯାତ୍ରା ହବ ବୋଲି? ସେ ତ ନିଜ ରଥ ଟାଣି ଟାଣି ତାଙ୍କ ଅବସ୍ଥା ବାରବାର ଯାଉଛି ଠିକ ଟାଇମରେ ଯିବା ପାଇଁ, ଆଉ ସିଏ ଅନ୍ୟମାନଙ୍କୁ କଣ୍ଟ୍ରୋଲ କଣ କରିବ ଏବଂ ତାଙ୍କ କଣ୍ଟ୍ରୋଲ ମାନିବ କିଏ? ଏଇଟା ପରା ଆପଣ ଯୋଉମାନେ ଧର୍ମରେ ବିଶ୍ୱାସ କରନ୍ତି, ପୂଜା ପାର୍ବଣ ଆମକୁ ଅଲଗା କରିଦେଲେ, ଆପଣ ହେତୁବାଦୀ ମାନନ୍ତିନି, ଆମେ ସବୁ ମାନୁ, ମାନୁ ମାନେ କିଏ କାହା କଥା ମାନିବ? ଆପଣ ପାଖରେ ଯୋଉ ଗ୍ରୁପ ଅଛି ଆପଣ ତା କଥା ବାଧ୍ୟ ହେଇକିରି କାନ ଧରିକି ମାନିବେ, କାହିଁକିନା ସେମାନେ ଦାଦା, ଆପଣ ତାଙ୍କୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ପୁଲିସ ତାଙ୍କର ବିଶେଷ କିଛି କାମ କରିବନି, ପୁଲିସ ବି ସେଥିରୁ ନଉଥିବ କି କଣ କରୁଥିବ ମୁଁ ଜାଣିନି, କିନ୍ତୁ କେହି ଏଇଟା ସିରିୟସଲି ବନ୍ଦ କରିବାକୁ ଚାହାନ୍ତିନି, କାରଣ ଏଇଟା ବଢି ବଢି ଚାଲୁଛି। ଧର୍ମ ଭାବନା ଏତେ ବଢୁଛି, ଇଆଡେ ସେ ଡ୍ରଗ ବହୁତ ବଢୁଛି, ସିଆଡେ ଅତ୍ୟାଚାର ବଢୁଛି, ସବୁ ବଢୁଛି। ସେଇଟା ଟିକେ ଆମେ ବୁଝିପାରୁନୁ ଯେ ଯଦି ଧର୍ମ ସହିତ ମାନବିକତା ଅଙ୍ଗାଙ୍ଗୀ ଭାବେ ଜଡିତ, ତାହେଲେ ଧର୍ମ ଭାବନା ସାଙ୍ଗେ ସାଙ୍ଗେ ଅମାନୁଷିକତା ବଢୁଛି କେମିତିଆ, ଅତ୍ୟାଚାର ବଢୁଛି କେମିତିଆ, ଜୁଲୁମ ବଢୁଛି କେମିତିଆ, ତାର ଉତ୍ତର ଟିକେ ଦିଅନ୍ତୁ।
ଆଜ୍ଞା, ନିଶ୍ଚିତ ଧର୍ମ ଆମେ ଆବଶ୍ୟକ। ଆମର ଯୋଉ ପୁରାତନ ଲୋକ ଅଛନ୍ତି ବା ସଂସ୍କୃତି କହୁଛି।
ଆପଣ କୋଉଠି ପୁରାତନ? ଆପଣ ପୁରାତନ ନୁହନ୍ତି, ମୁଁ ଆପଣଙ୍କୁ ବେଶୀ ପୁରାତନ।
ନାଇଁ ନାଇଁ ଆମେ ସଂସ୍କୃତି, ପୁରାତନ ସଂସ୍କୃତି କି ଆଜ୍ଞା, ମୋ ପୁରାତନ ସଂସ୍କୃତି ଆମର କହୁଛି ଯେ ଆମର ଜନ୍ମ ଆରମ୍ଭ ଭଗବାନଙ୍କଠୁ।
ପୁରାତନ ହଉଥିଲା କିଏ କହିବ?
ସାର୍ ଟିକେ ମୋ କଥା ଶୁଣନ୍ତୁ, ଆପଣ ତ ହେତୁବାଦୀ। ସାର୍ ଶୁଣନ୍ତୁ, ଆପଣ ହେତୁବାଦୀ, କିନ୍ତୁ ଆଜି ଗୋଟେ ପାର୍ବଣ ଚାଲିଛି, ଆମେ ଜାଣିଛୁ ଆପଣ ହେତୁବାଦୀ, ଆପଣଙ୍କ ମନରେ ଜଗନ୍ନାଥ ନାହାନ୍ତି, ଭଗବାନ ନାହାନ୍ତି। ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଆମ ଜନ୍ମରୁ ମୃତ୍ୟୁ ଆମ ହ୍ୟାଲୋ, ମତେ ଶୁଣିପାରୁଛନ୍ତି ସାର୍? ସାର୍ ମତେ ଶୁଣିପାରୁଛନ୍ତି? ଆଜ୍ଞା ଆଜ୍ଞା, ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥ ଆମ ସହିତ ଅଛନ୍ତି, ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭଗବାନ ଆମ ସହିତ।
ପୁଣି ଗଣେଶ କଣ କରୁଛନ୍ତି?
ଆଜ୍ଞା,
ଗଣେଶ କଣ କରୁଛନ୍ତି?
ଆଜ୍ଞା, ମତେ ଶୁଣିପାରୁ
ଜଗନ୍ନାଥ ତ ଅଛନ୍ତି, ପୁଣି ଗଣେଶ କାହିଁ ଦରକାର ହଉଛି?
ନାଇଁ ନାଇଁ ନାଇଁ, ମୋର ପ୍ରଶ୍ନ ହେଲା ଯେ ଆମେ ପରମ୍ପରା
ଜଗନ୍ନାଥ ସଫିସିଏଣ୍ଟ ନୁହନ୍ତି କି?
ଆଜ୍ଞା, କିନ୍ତୁ ଆମେ 12 ମାସରେ 13 ପର୍ବ, ଜଗନ୍ନାଥ ସଂସ୍କୃତିରେ ବି ଗଣେଶ ଅଛନ୍ତି ଆଜ୍ଞା। ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିକୁ ଯଦି ଦେଖିବା, ଆପଣ ଜଗନ୍ନାଥ ସଂସ୍କୃତି ଯଦି ଦେଖିବେ, ଦେବସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ, ଏବଂ ଗଜାନନ ବେଶର ଗୋଟେ ଅନୁରୂପ ଚିତ୍ର ହେଉଛନ୍ତି ମହାପ୍ରଭୁ ଗଣେଶ। ଗଣେଶଙ୍କର ବେକ ଯଦି ଇତିହାସରେ ଦେଖାଯାଏ, ଯାହା ପରମ୍ପରାରେ ଦେଖାଯାଏ, ସଂସ୍କୃତି କୁହାଯାଏ, ତାଙ୍କ ବେକ କାଟି ଦେଇଥିଲେ ଶିବ ମହାପ୍ରଭୁ, ତାପରେ ଗଜାନନଙ୍କ ବେକ ଆଣିକରି ଗଣେଶରେ ଲଗାଯାଇଥିଲା।
ସେ କଥା ସବୁ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଆପଣ କୁହନ୍ତୁ ବର୍ତ୍ତମାନ ଯେ ଗଣେଶ ଜିନ୍ ପ୍ୟାଣ୍ଟ ପିନ୍ଧିକି ଯଦି ଠିଆ ହଉଛନ୍ତି, ଯଦି ଲୋକଙ୍କୁ ସେଟା ଭକ୍ତି ଭାବ ଉତ୍ପନ୍ନ କରିବାରେ ସାହାଯ୍ୟ କରୁଛି, ଅସୁବିଧା କଣ?
ମୁଁ ହଁ, ମୁଁ ସେଇ ପ୍ରଶ୍ନ ଆପଣ ମୁଁ ସେଇ ପ୍ରଶ୍ନ
ସେଟା ଆପଣ ଭକ୍ତି ଭାବ ଜାଗ୍ରତ ନ ହେଇଥାଇପାରେ, କିନ୍ତୁ ଯୋଉ ଭକ୍ତି ଭାବଟା ଆଜିକାଲିକା ନୂଆ ପିଢିର ଲୋକ, ଯୋଉ ଭକ୍ତି ଭାବ ମୁଁ କହିଲିଣି ସବୁ ମଦ ଗଞ୍ଜେଇରୁ ବାହାରୁଛି, ତାଙ୍କର ଜିନ୍ ପ୍ୟାଣ୍ଟ ଦରକାର, ଆପଣ କାହିଁ ମନା କରିବେ?
ହୁଁ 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 ଆଜ୍ଞା, କିନ୍ତୁ ସଂସ୍କୃତିରେ ଆମେ ଦେଖୁଛୁ ଗଣେଶଙ୍କ ଚିତ୍ର ଏହା ହେବା ଦରକାର, ଆମେ ପରମ୍ପରା ଦେଖୁଛୁ ଏଇ ଚିତ୍ରଣ କରାଯିବା ଦରକାର, ଗଣେଶ ପ୍ରଭୁ ଏମିତି ହେବା ଦରକାର।
କୁହନ୍ତୁ ଆଜ୍ଞା। ଜଗନ୍ନାଥ ମନ୍ଦିରରେ ଲାଇଟ ଜଳିଲାଣି, ଇଲେକ୍ଟ୍ରିକ ଲାଇଟ, ଆଉ ମହମବତୀ ଜଳୁନି କି ଘିଅ ଦୀପ ଜଳୁନି, ପାଇପ ପାଣି ଗଲାଣି, ସବୁ ଅଲଗା ହେଲାଣି, ଯୁଗ ନେଇକିରି ପରିବର୍ତ୍ତନ।
ହୁଁ ହୁଁ ଆଜ୍ଞା
ଜଗନ୍ନାଥଙ୍କର ଜେଡ ସିକ୍ୟୁରିଟି ଦରକାର ହଉଛି, କେବେ ଦରକାର ହଉନଥିଲା, ଯୁଗ ନେଇକିରି ଏଇଟା ପରିବର୍ତ୍ତନ।
ଆଜ୍ଞା ଆଚ୍ଛା
ତେଣୁ ଆପଣ ମଧ୍ୟ ଯେମିତି ପଛା ଛାଡିକିରି ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧିଲୁ, ଝିଅମାନେ ଶାଢୀ ଛାଡିକିରି ଯୋଉ ସାଲୱାର କମିଜ ଯୋଉଟା ନିଜକୁ କମ୍ଫର୍ଟେବଲ ହବ ସେମିତି ହେଲେ, ସେମିତି ଠାକୁର ବି ଆଡଜଷ୍ଟ କରିବେ।
ହୁଁ ହୁଁ
ଠାକୁର ବି ସେ ଅନୁସାରେ ଭକ୍ତମାନେ ଯୋଉ ଭଳି ହେଲେ ଠାକୁର ମାନେ ମଧ୍ୟ ବାଧ୍ୟ ହେବେ ସେଇଭଳି ଭାବରେ।
ଆଜ୍ଞା ଓକେ
କାହିଁକିନା ଭକ୍ତମାନେ ହିଁ ଠାକୁର ତିଆରି କରୁଛନ୍ତି, ଠାକୁର ନିଜେ ତିଆରି ହେଇନାହାନ୍ତି, ଭକ୍ତମାନେ ହିଁ ତିଆରି କରୁଛନ୍ତି।
ଆଜ୍ଞା ଆଜ୍ଞା
ଯିଏ ଯୋଉ ଭଳି ଭାବରେ ଦେଖିଲା ଠାକୁରଙ୍କୁ।
ଆଜ୍ଞା। ତାହେଲେ ଏ ଯେଉଁ ପାର୍ବଣ ଋତୁ ଆସୁଛି, ଯେଉଁ ପରମ୍ପରା ନାଁରେ ଇଏ ବାସ୍ତବରେ ପ୍ରଦର୍ଶନ ଭଳି ହେଉଛି ବୋଲି ଆପଣ ଭାବୁଛନ୍ତି କି ସାର୍?
ନିଶ୍ଚିତ ଭାବରେ। ଆଉ ତାର କାରଣଟା ବି ମୁଁ କହିଲି ପରା, ମୂଳ କାରଣ ହେଲା ଏଇଟା କଣ୍ଟ୍ରୋଲ ହଉଛି ଯୁବପିଢିର, ଯୋଉମାନଙ୍କର କାମଧନ୍ଦା କିଛି ନାହିଁ।
ଆଜ୍ଞା। ହୁଁ
କୋଉ IAS officer, କୋଉ ଇଞ୍ଜିନିୟର, କୋଉ ଡାକ୍ତର ଏଥିରେ ସେ ସିରିୟସଲି ନେବେନି, ସେମାନେ ତାଙ୍କ କାମରେ ବ୍ୟସ୍ତ।
ହୁଁ ହୁଁ
ଯୋଉମାନେ କିଛି ବେକାର ରହିଲେ ତାଙ୍କର ଧାର୍ମିକ ଭାବନା ଦରକାର, ତାଙ୍କର ଡ୍ରଗ୍ ପାଇଁ କିଛି ପଇସା ଦରକାର, ତାଙ୍କର ପ୍ରତ୍ୟେକ ଏଇଟା ଗୋଟେ ଯଦି ଚ୍ୟାଲେଞ୍ଜ କହିବେ, ଚାଲନ୍ତୁ କୋଉ ମଣ୍ଡପ ପଛରେ କଣ ଚାଲିଛି ଚେକ୍ କରିବା, କୋଉ ମଣ୍ଡପ ପଛରେ ସେ ଜଣା ପଡିଯିବ କେତେ ଧର୍ମ ଭାବନା କେତେ ଆଉ ଅଧର୍ମ ଭାବନାଟା କେତେ, ସେଇଟା ଦେଖା ହଉନି।
ହୁଁ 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 ଆଜ୍ଞା। କିନ୍ତୁ ସାର୍, ଏ ଗଣେଶ ପୂଜା ପ୍ରତି ଏ ଗଣେଶ ପୂଜା ପ୍ରତି ପୂଜା ମଣ୍ଡପଠୁ ଆରମ୍ଭ କରି ସାଂସ୍କୃତିକ ଅନୁଷ୍ଠାନଠୁ ଆରମ୍ଭ କରି ସବୁ ଶିକ୍ଷା କ୍ଷେତ୍ର, ସବୁ ମେଡିକାଲ, ସବୁ ଇଣ୍ଡଷ୍ଟ୍ରିରେ ମହାପ୍ରଭୁ ଗଜାନନ ପୂଜା ପାଆନ୍ତି।
ଆମେ ଖାଲି ସାମ୍ନା ମୁହଁଟାକୁ ଦେଖୁଛୁ।
ଆପଣ ଯେତେବେଳେ ଅସୁସ୍ଥ ହେବେ ଆପଣଙ୍କୁ ମେଡିକାଲ ନିଆଯିବ, କିନ୍ତୁ ଆପଣ ଯେଉଁ ମେଡିକାଲକୁ ଯିବେ ସେ ମେଡିକାଲ ଆଗରେ ଗୋଟେ ମହାପ୍ରଭୁଙ୍କର ଫଟୋ ଥିବ, ସେ ଗଣେଶ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ ବା ଜଗନ୍ନାଥ ହୁଅନ୍ତୁ।
ସେଠି ତ ଆମେ ମୁଣ୍ଡିଆ ମାରିବୁନି, ସେଠି ଆମେ ମୁଣ୍ଡିଆ ମାରିବୁନି, ମୁଣ୍ଡିଆ ମାରିବା କଥା ମାରିବୁ, ଆମେ ସେ ବିଜ୍ଞାନୀକୁ ମୁଣ୍ଡିଆ ମାରିବୁ ଯିଏକି ଆମ ଛାତିରେ ଷ୍ଟେଣ୍ଟ ଲଗେଇକିରି ଆମ ହାର୍ଟକୁ ଚଲେଇବ।
ଆଜ୍ଞା ଆଜ୍ଞା
ଗଣେଶ ଆମକୁ ରକ୍ଷା କରିବେନି, ରକ୍ଷା କରିବ ତା ଭିତରେ ଯୋଉ ଡାକ୍ତରଟା ବସିଛି, ତା ଜ୍ଞାନ ତା ମୁଣ୍ଡଟା ଖର୍ଚ୍ଚ କରିକିରି ସେ ମୋ ଛାତିରେ ଷ୍ଟେଣ୍ଟ ଲଗେଇବ, ମୋ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବ, ମୋର ନର୍ଭଟାକୁ ସଜାଡ଼ିବ।
ଆଜ୍ଞା। ହୁଁ। କିନ୍ତୁ ସାର୍ ଗତକାଲି ସେଇ ସାର୍ ଗତକାଲି ମୁଁ ଆପଣଙ୍କୁ କହୁଛି ସାର୍, ଆପଣ ଶୁଣନ୍ତୁ, ସେଇ ଗତକାଲି ସେଇ ଡକ୍ଟର ବି ଏ ଗଣେଶ ପୂଜା କରିଛନ୍ତି ସାର୍।
ଗଜାନନ ସଜାଡ଼ିଲେ, ଗଜାନନ ସଜାଡ଼ିଲେ ଆଜ୍ଞା ଶୁଣନ୍ତୁ, ଗଜାନନ ସଜାଡ଼ିଲେ ମୁଁ ଭିତରକୁ ଯାଆନ୍ତିନି ଆଉ।
ଆଜ୍ଞା
ଗଜାନନ ଯଦି ମତେ ସଜାଡ଼ି ଦଉଥାନ୍ତେ ମୁଁ ଆଉ ହସ୍ପିଟାଲ ଭିତରକୁ ଯାଆନ୍ତି କି? ସେଇ ତ ମୁଣ୍ଡିଆ ମାରିକି ଭଲ।
ଆଜ୍ଞା ହୁଁ ଆଜ୍ଞା
ବୁଝିପାରିଲି ସେତିକି?
ଆଜ୍ଞା ଆଜ୍ଞା ଆଜ୍ଞା।
ବିଜ୍ଞାନ ବଞ୍ଚଉଛି, ନାଁ ନଉଛନ୍ତି ଗଜାନନ, ବିଜ୍ଞାନ ବଞ୍ଚଉଛି।
ଓକେ ସାର୍, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରଖିବି, ଗୋଟିଏ ପ୍ରଶ୍ନ।
ଆପଣ ଯୋଉ ମୋ ସାଙ୍ଗେ କଥା ହଉଛନ୍ତି ସେଇଟା ବିଜ୍ଞାନ ବଳରେ।
ଯେତେବେଳେ ବୈଜ୍ଞାନିକଟି ଉପରକୁ ମହାକାଶ ଯାତ୍ରା କରୁଛି ବା ଯେତେବେଳେ ମିସାଇଲ ଛାଡୁଛି, ସିଏ ସେତେବେଳେ ତାର ଇଷ୍ଟ ଦେବତାକୁ ନମସ୍କାର କରୁଛି, ଏବଂ ଯୋଉ ମେଡିକାଲଟି ଆପଣଙ୍କୁ ଡକ୍ଟର ଅପରେସନ କରୁଛି, କଇଁଚି ଧରୁଛି, ସେତେବେଳେ ସିଏ ଯୀଶୁଖ୍ରୀଷ୍ଟ ହଉ ବା ଆଲ୍ଲାହ ହଉ ବା ମହାପ୍ରଭୁ ଜଗନ୍ନାଥ ହଉ, ତାଙ୍କୁ ମୁଣ୍ଡିଆ ମାରି ଲୋକଙ୍କୁ ଅପରେସନ କରୁଛି।
ସିଏ କଣ,
ଏ କଥାକୁ ଆପଣ ମାନୁଛନ୍ତି ନା ନାହିଁ?
ସିଏ କଣ କଲେ ମୋର କଣ ମିଳିବ? ମତେ ବିଜ୍ଞାନ ହିଁ ରକ୍ଷା କରୁଛି, ମତେ ଆଲ୍ଲା ରକ୍ଷା କରୁନାହାନ୍ତି କି ଯୀଶୁ ରକ୍ଷା କରୁନାହାନ୍ତି କି ଜଗନ୍ନାଥ ରକ୍ଷା କରୁନାହାନ୍ତି।
ଆଜ୍ଞା।
ଯଦି ସେମାନେ କରୁଥାନ୍ତେ ତାହେଲେ ମୋର ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ଛାତିରେ ପେନ୍ ହେଲେ ଆପଣ ଧର୍ମାଳୟକୁ ଯାଆନ୍ତୁ, ଆପଣ ହସ୍ପିଟାଲକୁ ଯାଆନ୍ତୁ, କାରଣ ସେଠି ଠାକୁର ଆପଣଙ୍କୁ ରକ୍ଷା କରିଦେବେ। ଆଉ ଠାକୁରଙ୍କୁ ଆପଣ ହୃଦୟରେ ରଖିଦିଅନ୍ତୁ, ଆପଣ ହୃଦୟ ମଧ୍ୟ ଖରାପ କରିଦିଅନ୍ତୁ, ଭକ୍ତି ଭାବନାରେ ରଖିଦିଅନ୍ତୁ।
ଓକେ ଓକେ, ଆପଣଙ୍କ ଭାବନା ସହିତ ଆମେ କୁଠାରଘାତ କରୁନାହୁଁ। ହେତୁବାଦୀ ପ୍ରତାପ କୁମାର ରଥ, ଆପଣଙ୍କ ଭାବନାକୁ ଆମେ କୁଠାରଘାତ କରୁନାହୁଁ, ଆପଣଙ୍କ ଭାବନାରେ ଥାଆନ୍ତୁ, କିନ୍ତୁ ଆପଣଙ୍କଠୁ କିଛି ଲୋକ ଆଟଲିଷ୍ଟ ବୁଝନ୍ତୁ ଯେ ସଂସ୍କୃତି ପରମ୍ପରା ନାଁରେ ଆମେ ପ୍ରଦର୍ଶନ ନ କରୁ।